ପାଣି ଅଭାବରୁ ନଷ୍ଟ ହେବାକୁ ବସିଥିଲା ଚାଷ ଜମି। ଆଉ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି କିଛି ଲାଭ ହେଲାନି। ଆଉ ଶେଷରେ ନିଜ ସମସ୍ୟା ନିଜେ ସମାଧାନ କରିବାକୁ ଅଣ୍ଟା ଭିଡ଼ିଲେ ଚାଷୀ। କେନାଲ ଖୋଳି ଚାଷ ଜମିରେ ପାଣି ପହଞ୍ଚାଇବାରେ ସଫଳ ହୋଇଛନ୍ତି ନୂଆପଡ଼ା ଜିଲ୍ଲା ବାଲିପାଟି ଗାଁର ଚାଷୀ। ଆଉ ରିପୋର୍ଟ ଦେଖନ୍ତୁ।
ଜମି ଫାଟି ଆଁ କରିଛି, ମରିବାକୁ ବସିଲାଣି ଧାନ ତଳି। ଏଭଳି ସ୍ଥିତିରେ ଚାଷୀଙ୍କ ଭରସା ଥିଲା ଖଡ଼ିଆଳ ବ୍ଲକ ଅଧୀନ ସାହାଜାଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ହେଲେ କେନାଲ ତିଆରି ଅଧାରେ ଅଟକିଥିବାରୁ ଚାଷ ଜମିକୁ ଜଳସେଚନ ହୋଇପାରିନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ସମସ୍ୟାର ସମାଧାନ ପାଇଁ ନିଜେ ଅଣ୍ଟା ଭିଡ଼ିଥିଲେ ଲୋକେ। କେନାଲ ଖୋଳି ପାଣି ଆଣିବାକୁ ନିଷ୍ପତ୍ତି ନେଲେ। ଅକ୍ଳାନ୍ତ ପରିଶ୍ରମ କରି 200 ମିଟର କେନାଲ ଖୋଳିଲେ। ପୁଣି ବାଲି ବସ୍ତା ପକାଇ କେନାଲକୁ ମଜବୁତ କଲେ। ଗାଁ ଲୋକଙ୍କ ଏହି ଉଦ୍ୟମ ପାଇଁ ଏବେ କେନାଲରେ ପାଣି ଆସି ଚାଷ ଜମିରେ ପହଞ୍ଚି ପାରିଛି।
କେନାଲଟା ନି ବନେଇ ଦେବା ଯୋଗୁରୁ ଆଉ ଇଛନ୍ ଧାନଟା ମରୁଛେ। ସେଥିର୍ଲାଗି ଆମେ ଚାଷୀ ଭାଇମାନେ କଥାବାର୍ତ୍ତା ହେଲୁ ଆରୁ କେନ୍ତା କଲେ ପାଏନ୍ଟା ଆନିପାରୁ ବୋଲିକରି ଭାବିକରି ଆସିକରି ଇଛନ୍ ଏଇଟା କାମଟା କରୁଛୁଁ। ପାଏନ୍ଟା ଗଲେ ଆମର୍ ଧାନଟାକେ ବଞ୍ଚେଇ କରି ନି ହେଲେ ବି ବିହନ ପାଚଲ ପୁର୍ତାନ ବି ପେଇ ପାରମୁ ବୋଲିକରି ଏଇଟା ଆଶା କରୁଛୁଁ।
କେନାଲ ଆନିକରି ଯେନ୍ ଜାଗାତେ ଛାଡ଼ି ଦେଇଛନ୍, ସେ ଜାଗାରେ କମ୍ପ୍ଲିଟ୍ ହେବାନି। ସେଥିର୍ଲାଗି ଆମର୍ ଜମିକେ ପାଏନ୍ ଯାଇ ପାରବାନି ଆର୍ ପାଏନ୍ ପେଇ ପାରବାନି ଆମେ। ସେଥିର୍ଲାଗି ଯେତେ ଚାଷୀ ଅଛୁ ଆମେ 40-50 ଜଣ, ସେଥି ମିଶିକରି ଆମେ ଆସିକରି 200 କିଲୋମିଟର ବାକି କେନାଲ ରହିଥିଲା, ସେଟାକେ ଆମେ ଏଇଟା କେନାଲକେ ବନଉଛୁଁ, ପାଏନ୍ ଆମର୍ ଜମିକେ ଲାଗ୍ବା ବୋଲିକରି।
ସେପଟେ ଗାଁ ଲୋକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଚାଷୀଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର କଂକ୍ରିଟ କେନାଲ ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ମୁଁ ମଧ୍ୟ ସାଧୁବାଦ ଦେଉଛି, ସେଠି ଚାଷୀମାନେ ଏଇଟା ସଫଳ ପ୍ରୟାସ କରିକିରି ଲୋକମାନଙ୍କୁ ପାଣି ଦେଲେ ଆଉ ନିଜେ ଖୋଳିଦେଲେ। ଆମେ ସେଇଟା ଭଲ ହିଁ କରିଦେବୁ। ଯଦି ଆମକୁ ମଧ୍ୟ ଟିକେ ସହଯୋଗ କରିବେ ହେଲେ ଆମେ ସେଇଟାକୁ ଭଲକି କଂକ୍ରିଟରେ କରେଇଦେବୁ।
ପ୍ରଶାସନକୁ ଅପେକ୍ଷା ନ କରି ନିଜ ସମସ୍ୟା ନିଜେ ସମାଧାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବାଲିପାଟି ଗ୍ରାମବାସୀ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।